ଏ ଡ୍ରାମା। ପିଓକେ ଖାଲା କରିବେ, କରିଦେଲେନି। ଆଉ ଯେତେବେଳେ ପାକିସ୍ତାନ ସିଜ୍ ଫାୟାର ପରେ ଫାୟାରିଂ କଲା, ପିଓକେ ବସିଗଲାନି, ଦଖଲ କରିଦେଲାନି। ଅଲାଜୁକ। ସରିଲା ପରେ ଖାଲି କର। ଫେରେ କାଲି କହୁଛି ଘର ଘର ପଶିବୁ, ଘର ନା ଦୁଆରେ ପଶିବୁ। ନରେନ୍ଦ୍ର ମୋଦି।
ସୁରବାବୁ।
ପ୍ରହସନ।
ସୁରବାବୁ, କାଲି ଦେଖାଯାଇଛି ଯୋଉ ଉତ୍ତର କୋରିଆରୁ ତୈଳ ନେଇକି ପାରାଦୀପ ଆସୁଥିଲା, ଜେଟ୍ ଆସୁଥିଲା, ତାର 21 ଜଣ ପାକିସ୍ତାନୀ ଧରା ପଡ଼ିଛନ୍ତି।
ଅଛନ୍ତି ତ।
ତାଙ୍କର ସାହସ କୋଉଠି ଆସୁଛି ଆସି ଭାରତ ଦେଶରେ ଭିତରେ ପଶିବା ପାଇଁ ଚେଷ୍ଟା କରୁଛନ୍ତି?
ସେମାନେ ଆସିଥିଲେ ଆଗରୁ, ଅଛନ୍ତି ପାରାଦୀପରେ, ଏଇନା ସେମାନେ ରହିଛନ୍ତି, ତାଙ୍କୁ କଷ୍ଟଡିରେ ରଖାହେଇଛି।
21 ଜଣ ପାକିସ୍ତାନ।
ହଁ, ସେଇ ଜାହାଜରେ ଅଛନ୍ତି।
ଇଣ୍ଡୋନେସିଆରେ ସେ ଜାହାଜଟା
ପଳେଇ ଆସିଥିଲେ ଆଗରୁ, ସେଇନା ଧରା ହେଇ ଅଛନ୍ତି, ପୋଲିସ କଷ୍ଟଡିରେ ଅଛନ୍ତି।
ଓଡ଼ିଶା ପାଇଁ କିଛି କ୍ଷତି କରିବନି ତ?
କ'ଣ କ୍ଷତି କରିବେ? ସେଗୁଡ଼ା କଷ୍ଟଡିରେ ଅଛନ୍ତି, ତାଙ୍କୁ ଏଇନା ଜେଲରେ ରଖାଯିବ, ତାକୁ ଇନକ୍ୱାରି କରାଯିବ। ସେମାନେ ମାଛ ମାରିବାକୁ ଆସିଥିଲେ ନା କ'ଣ ବେପାର କରିବାକୁ ଆସିଥିଲେ ନା ଗୁଇନ୍ଦା କରିବାକୁ ଆସିଥିଲେ ନା ବିସ୍ଫୋରଣ କରିବା ପାଇଁ ଆସିଥିଲେ, ଇନକ୍ୱାରି ଜଣାପଡ଼ିବ।
ପାକିସ୍ତାନ ଉପରେ କଟକଣା ଲାଗିଛି, କଣ ଏଇଟା?
ଏ କିଛି ନୁହଁ, ପ୍ରହସନ। ପାକିସ୍ତାନ କଟକଣା, ଆମର କ'ଣ କରିବେ? ଏଇନା କହୁଛନ୍ତି ସିନ୍ଧୁ ଉପରେ ତର୍ଜମା କରିବ। ଆରେ କ'ଣ ତର୍ଜମା କରିବ? ଆଉ କି ତର୍ଜମା କରିବ? ଏଗୁଡ଼ାକ ପ୍ରହସନ, ଡ୍ରାମା। ଏ ଯୁଦ୍ଧରେ ପୁରା ଫେଲୋର ଭାରତ, ନିନ୍ଦିତ ଭାରତ।
କିଛି ଦିନ।